କଳିଙ୍ଗ ମିଡ଼ିଆ 2023 ସମ୍ମାନ ପ୍ରଦାନ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଆଜି ଧଉଳିସ୍ଥିତ ଜିଆଇଏମ୍ କଲେଜ ପରିସରରେ କଳିଙ୍ଗ ମିଡ଼ିଆ 12 ଏବଂ 13ତମ ବ୍ୟାଚ୍ ସମାବର୍ତ୍ତନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଶ୍ରୀରାମ ଦାସ ପ୍ରଥମେ ଜଗନ୍ନାଥଙ୍କ ନିକଟରେ ଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଉକ୍ତ ଉତ୍ସବରେ କଳିଙ୍ଗ ମିଡ଼ିଆ 2023 ସମ୍ମାନିତରେ ଫୋକସ୍ ପ୍ଲସ୍ର ମୁଖ୍ୟ ଶ୍ରୀଯୁକ୍ତ ସୁଧାଂଶୁ ଶେଖର ରାଉତ, ରାଜ୍ୟ ସ୍ୱୀକୃତି ପ୍ରାପ୍ତ ସମ୍ବାଦଦାତା ତଥା ଆଶା ପ୍ରଦୀପ ଖବରକାଗଜର ସମ୍ପାଦକ ସୁଶ୍ରୀ ବ୍ରାହ୍ମୀପ୍ରିୟା ସାମନ୍ତରାୟ, ରାଜ୍ୟର ରେଡ଼ିଓ ମ୍ୟାନ୍ ଭାବେ ପରିଚିତ ଶ୍ରୀଯୁକ୍ତ ସୁବ୍ରତ କୁମାର ପତି, ଉଦ୍ଭିଦ ବୈଜ୍ଞାନିକ ଡକ୍ଟର ମନୋଜ କୁମାର ଜେନାଙ୍କୁ ମୁଖ୍ୟ ଅତିଥି, ବର୍ଷିୟାନ ସାମ୍ବାଦିକ ଶ୍ରୀଯୁକ୍ତ ଶ୍ରୀରାମ ଦାସ ମୁଖ୍ୟବକ୍ତା, ରାଜ୍ୟ ସ୍ୱୀକୃତିପ୍ରାପ୍ତ ସମ୍ବାଦଦାତା ତଥା ଜାତୀୟ ପ୍ରେସ୍ କାଉନସିଲର ପୂର୍ବତନ ସଦସ୍ୟ ଶ୍ରୀଯୁକ୍ତ ଶରତ ଚନ୍ଦ୍ର ବେହେରା ସମ୍ମାନିତ ଅତିଥି, ଶିକ୍ଷାବିତ୍ ପ୍ରଫେସର ସରୋଜକାନ୍ତ ସାହୁ ସମ୍ମାନିତ ଅତିଥି, ସମୀକ୍ଷକ ସାମ୍ବାଦିକ ଶ୍ରୀଯୁକ୍ତ ଅନନ୍ତ ନାରାୟଣ ମହାନ୍ତି ସମ୍ମାନିତ କରିଛନ୍ତି। କଳିଙ୍ଗ ମିଡ଼ିଆ ସର୍ଭିସର ନିର୍ଦ୍ଦେଶକ ତଥା ରାଜ୍ୟ ସ୍ୱୀକୃତିପ୍ରାପ୍ତ ସମ୍ବାଦଦାତା ଲେଖକ ଡକ୍ଟର ମହେଶ୍ୱରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଗଣଯୋଗାଯୋଗ ବିଭାଗର ଅଧ୍ୟାପକ ଶ୍ରୀଯୁକ୍ତ ଜ୍ଞାନଚାନ୍ଦ ମଲ୍ଲିକ ସ୍ୱାଗତ ଭାଷଣ ଏବଂ ଅତିଥି ପରିଚୟ ପ୍ରଦାନ କରିଥିଲେ। ଏଥିରେ କଳିଙ୍ଗ ମିଡ଼ିଆର 40 ଜଣ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଖୋର୍ଦ୍ଧା ଜିଲ୍ଲାର ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରସନ୍ନ କୁମାର ସ୍ୱାଇଁଙ୍କ ପରିଚାଳନାରେ ଗୋପବନ୍ଧୁ ଜେନା, ରାମଚନ୍ଦ୍ର ବେହେରା, ଶ୍ରୀମତୀ ଭାଗ୍ୟଲକ୍ଷ୍ମୀ ମଲ୍ଲିକ, ଶ୍ରୀମତୀ ଜ୍ୟୋତିର୍ମୟୀ ରାଉତ, ଶ୍ରୀଯୁକ୍ତ ପ୍ରବୀଣ ପ୍ରଧାନ, ଶ୍ରୀଯୁକ୍ତ ଯଦୁମଣି ସାମନ୍ତରାୟ ସହାୟତା କରିଥିଲେ। କଳିଙ୍ଗ ମିଡ଼ିଆର ଅନ୍ୟତମ ଛାତ୍ର, କାଲିମେଳା ମାଲକାନଗିରିର ସାମ୍ବାଦିକ ଶ୍ରୀଯୁକ୍ତ ଶଙ୍କର ହାୱଲଦାର ଧନ୍ୟବାଦ ଅର୍ପଣ କରିଥିଲେ। ଭୁବନେଶ୍ୱରରୁ ରାମଚନ୍ଦ୍ର ବେହେରାଙ୍କ ରିପୋର୍ଟ, କଳିଙ୍ଗ ଫୋକସ୍।